Hello everyone, good morning, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ହେଉଛି ଶୀତଲାନା, ଆପଣମାନେ ଦେଖୁଛନ୍ତି ଶୀତଲାନା କ୍ରିଏସନ୍। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ମୁଁ ତ ଭଲରେ ଅଛି, କିନ୍ତୁ ଏଇ ଯେଉଁ ଗରମ, ତା ସହିତ ଯେଉଁ ହ୍ୟୁମିଡ଼ିଟି, ମୋତେ ସବୁଦିନ ଲାଗୁଛି ମୁଁ ଅଳସୁଆ ଫିଲ୍ କରୁଛି। କାହିଁକିନା ରାତିରେ ତ ଭଲକି ନିଦ ହେଉନି, ତାପରେ ସକାଳେ ଜଲ୍ଦି ଉଠିବାକୁ ପଡ଼ୁଛି, କାହିଁକିନା ପଟ୍ଟନାୟକ ବାବୁଙ୍କର ତ ଡ୍ୟୁଟି ଟାଇମିଂ ଚେଞ୍ଜ ହେଇଯାଇଛି, ଯାହା ମୁଁ କହିଥିଲି, ସକାଳୁ ତାଙ୍କୁ ଯିବାକୁ ପଡ଼ୁଛି। ସେଥିପାଇଁ ମୋତେ ଭାରି ଅଳସୁଆ ଲାଗୁଛି। ନା ରାତିରେ ନିଦ ହେଇପାରୁଛି, ନା ସକାଳେ ଭଲକି ମାନେ ଶୋଇପାରୁଛି, ନିଦ ବି କମ୍ପ୍ଲିଟ୍ ହେଉନି। ଆଉ ଆଜିକାଲି ନା ଖରାବେଳେ ବି ନିଦ ହେଉନି, କାହିଁକିନା ଖରାବେଳର ଯେଉଁ ତାତି, ଉଫ୍, କେମିତି ମଣିଷ ଶୋଇବ? ତା ସହିତ ଆମ ରୁମ୍ରେ ଏସି ଲଗାଇବା ପାଇଁ ପରମିସନ୍ ମିଳିଲାନି, ଆଉ ମୁଁ ଗୋଟେ ପିଲା ଗରମ ସହିପାରେନି। ସୋ ଛାଡ଼ନ୍ତୁ, ଆଜି ହେଉଛି ରବିବାର, ଆଉ ମୁଁ ପ୍ରତି ରବିବାରରେ ଘର ସବୁ ଭଲ ଭାବରେ କ୍ଲିନ୍ କରେ, ପୋଛାପୋଛି କରେ, ଝଡ଼ାଝଡ଼ି କରେ, ଯାହା ବି ଅଳନ୍ଧି ହେଇଥାଏ କି କ'ଣ। ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କିଛିଟା ମୁଁ ମୋର ସଣ୍ଡେର ଲାଇଫ୍ ରୁଟିନ୍ ବିଷୟରେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଠି ସବୁଯାକ ମୁଁ କ'ଣ କରୁଛି ନା କଲିନରେ ସ୍ପ୍ରେ କରିକି ତାକୁ ଭଲ ଭାବରେ କ୍ଲିନ୍ କରି ନେଉଛି, କାହିଁକିନା ଏଠି ବହୁତ ହି ଡଷ୍ଟ ଉଡ଼ୁଛି। ଆଉ ଯେହେତୁ ଏଇଟା ବାଇପାସ୍ ସାଇଡ଼୍ରେ ଘରଟା, ତ ଯେଉଁ ଟ୍ରକ୍ ଫ୍ରକ୍ ଯାଉଛି, ଏମିତିରେ ବହୁତ ଡଷ୍ଟ ହେଉଛି। ମାନେ ଯଦି ଆଜି ମୁଁ ସଫା କଲି ନା, ପୁଣି କାଲି ମଣ୍ଡେ ପୁଣି ଥରେ ଡଷ୍ଟ ହେଇଯାଇଥିବ। ତ ମୋତେ ଏମିତି ପ୍ରତି ରବିବାର ଧରିକି ମୋତେ ସଫା କରିବାକୁ ପଡ଼ୁଛି। ଆଉ ଏଇଠି ମୁଁ କ'ଣ କରୁଛି ନା, 2 ଦିନ ହେଲାଣି ଲୁଗା ସଫା କରିକି ରଖିଥିଲି, ତା ସହ ମୁଁ ତାକୁ କ'ଣ କଲି ନା ଭାଙ୍ଗି ନଥିଲି। ଏବେ ତାକୁ ସବୁ ଭାଙ୍ଗି ଦେଉଛି, କାହିଁକିନା ଏତେ ଯେଉଁ ଗରମ ହେଉଛି, ମଣିଷ କ'ଣ ଯେ କରିବ। ତାପରେ ଗାଧୋଇ ସାରି ପୂଜା କରିକି ଆସିକି ପଟ୍ଟନାୟକ ବାବୁ କାଲି ରାତିରେ ଯେଉଁ ପରିବା ଆଣିଥିଲେ, ତାକୁ ଭଲ ଭାବରେ କ୍ଲିନ୍ କରିକି ଷ୍ଟୋର୍ କରିଦେଉଛି। କେଉଁଥିରେ ମାନେ ଜରିରେ ଷ୍ଟୋର୍ କରୁଛି ତ କେଉଁଟା କଣ୍ଟେନର୍ରେ ଷ୍ଟୋର୍ କରୁଛି। ଆଉ ଏଇଠି ଯେଉଁ ଗାଜର ରଖାହେଇଛି, ସେଇଟା ମୁଁ ଧୋଇକି ତାକୁ ଗୋଟେ କପଡ଼ା ଉପରେ ରଖିଥିଲି ଯେ ଶୁଖିଯିବ ବୋଲି। ତାକୁ ମୁଁ ଗୋଟେ କଣ୍ଟେନର୍ରେ ଷ୍ଟୋର୍ କରିଥିଲି, ଏମିତି ଟିସୁ ପେପର୍ ଭିତରେ ଦେଇକି ତାକୁ ଭଲକି ମୁଁ ଗାଜର ରଖିକି ଭଲ ର୍ୟାପ୍ କରିକି ତାକୁ ମୁଁ କଣ୍ଟେନର୍ରେ ଷ୍ଟୋର୍ କରିଥିଲି, ଏୟାରଟାଇଟ୍ କଣ୍ଟେନର୍। ଆଉ ବିଲିଭ୍ କରନ୍ତୁ, 2 ସପ୍ତାହର ଉପରକୁ ପଳେଇଲା ମୁଁ ଯେତେବେଳେ ଲାଷ୍ଟ ଟାଇମ୍ କରିଥିଲି। ଆଣ୍ଡ ମୋତେ ମାନେ ଏମିତି ପରିବା ସବୁ ଅର୍ଗାନାଇଜ୍ କରିବାକୁ ବହୁତ ହି ଭଲ ଲାଗେ। ଆଉ ପଟ୍ଟନାୟକ ବାବୁ ଗାଜର ତ ଖାଆନ୍ତିନି, ଆଉ ଏଇ ଯେଉଁ ଗାଜର ଆଣିଥିଲେ, ଆଉ ନା ଲାଷ୍ଟ ଟାଇମ୍ ବି ଏମିତି କିଲେ ଲେଖା ଗାଜର ଆଣିଥିଲେ, ମୋର 2ରୁ 3 ସପ୍ତାହ ପଳାଇଥିଲା, କାହିଁକିନା ମୁଁ ଏକା ହିଁ ଗାଜର ଖାଉଛି। ପଟ୍ଟନାୟକ ବାବୁଙ୍କୁ ତ ଆମର ମାନେ ଭଲ ଖାଇବା ରୁଚୁନି, ମାନେ ଯେଉଁଟାକି ହେଲ୍ଦି ଫୁଡ଼୍। ସୋ ସବୁ ଜିନିଷ ରଖିସାରିଲା ପରେ ଏଠି ଆସିଯାଇଛି ରୋଷେଇ କରିବା ପାଇଁ। ରୋଷେଇରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରପର୍ ଓଡ଼ିଆ ଖାନା ତା'ର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କ ଘରେ ଘରେ ବନା ହୁଏ ଆଉ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ଏହି ରେସିପିଟି ଭେଜ୍ରେ ବି ବନେଇ ପାରିବେ, ନନଭେଜ୍ରେ ବି ବନେଇ ପାରିବେ। ନନଭେଜ୍ରେ ଆପଣ ମାଛ ମୁଣ୍ଡ ଦେଇପାରିବେ, ଚିଙ୍ଗୁଡ଼ି ଦେଇପାରିବେ, ନହେଲେ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଆଡ଼୍ କରିପାରିବେ, ନହେଲେ ଖାଲି ସାଧାରେ ବି ବନେଇ ପାରିବେ। ମୋତେ ତ ପୋଇ ଜମାରୁ ବି ଭଲ ଲାଗେନି, କିନ୍ତୁ କଖାରୁ ଯେଉଁ ଡଙ୍କ ଥାଏ ନା, ମୋତେ ସେଇଟା ବହୁତ ପସନ୍ଦ ଖାଇବା ପାଇଁ। ତ ପଟ୍ଟନାୟକ ବାବୁ ନେଇ ଆସିଲେ, ପଟ୍ଟନାୟକ ବାବୁଙ୍କୁ ବି ବହୁତ ଭଲ ଲାଗେ। ତ ସେ ଯେତିକି ଆଣିଥିଲେ ମୁଁ ସବୁତକ କାଟିକି ଏଠି ମୁଁ ବନଉଛି। ଆଣ୍ଡ ମୋ ପାଖରେ ତ 5 ଲିଟରିଆ ପ୍ରେସର୍ କୁକର୍ ମୁଁ ଆଣିନି, ଯେହେତୁ ଶାଶୁଘରେ ଅଛି, ତ ମୁଁ ଏଇ ପ୍ରେସର୍ କୁକର୍ରେ ବନଉଛି। ଯାହା ଚାପି ଚୁପି ଯେମିତି ହେବା କଥା ପୂରେଇ ପାରେଇ ମୋର ଯାହା ହଉ ମୁଁ ତାକୁ ବଏଲ୍ କରିନେଲି। ସେଥିରେ ଦେଇଥିଲି ପାଣି, ଲୁଣ ଆଉ ହଳଦୀ। ତାକୁ ଭଲ ଭାବରେ ମୁଁ 2ରୁ 3 ସିଟି ଭିତରେ ମୋର ବଏଲ୍ ହେଇଗଲା। ତାପରେ ଏବେ କ'ଣ କରିବି ନା, ମୁଁ ସେଥିରେ ମୁଁ ଏଇଟା ବନାଉଛି ଆକ୍ଚୁଆଲି ଚିଙ୍ଗୁଡ଼ି ଶୁଖୁଆରେ, ତ ସେଥିପାଇଁ ମୁଁ ଏବେ କ'ଣ କରୁଛି ନା ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବି। ଚିଙ୍ଗୁଡ଼ି ଶୁଖୁଆକୁ ଯେତେବେଳେ ଧୋଇଥିଲି, ତାକୁ ମୁଁ କ'ଣ କରିଥିଲି ନା ଟିକେ 1ରୁ 2 ମିନିଟ୍ ମୁଁ ପାଣିରେ ଫୁଟେଇ ଦେଇଥିଲି, କାହିଁକିନା ତା'ର ସବୁ ଜର୍ମ ମରିଯିବ। ହଳଦୀ ଦେଇକି ତାକୁ ଭଲ ଭାବରେ ଫୁଟେଇ ଦେଇଥିଲି। ସେ ଭଲ ଭାବରେ ଫୁଟି ସାରିଲା ପରେ, ଯେହେତୁ ଚିଙ୍ଗୁଡ଼ିରେ ବାଲି ଥାଏ, ତ ତାକୁ ଭଲ ଭାବରେ ମୁଁ କ୍ଲିନ୍ କରିନେଇଥିଲି। କ୍ଲିନ୍ କରିସାରିଲା ପରେ ପାଣି ଝଡ଼ିବା ପର୍ଯ୍ୟନ୍ତ ତାକୁ ରଖିଦେଇଥିଲି। ତାପରେ ଏଇଠି ଗୋଟେ କଡ଼େଇରେ ସୋରିଷ ତେଲ ଦେଲି 1ରୁ 2 ଚାମଚ। ତା ଦେହରେ ଲୁଣ ହଳଦୀ ଦେଇକି ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେଲି। ନହେଲେ ଆପଣ ଲୁଣ ହଳଦୀ ଚିଙ୍ଗୁଡ଼ି ଶୁଖୁଆରେ ମିକ୍ସ କରିକି ଡାଇରେକ୍ଟ ତେଲରେ ବି ପକାଇ ପାରିବେ। ତାକୁ ମୁଁ ସେ ପର୍ଯ୍ୟନ୍ତ ଭାଜିଲି ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ିର ଯେଉଁ ଚିଙ୍ଗୁଡ଼ି ଶୁଖୁଆର ଯେଉଁ ସ୍ମେଲଟା ଥାଏ ନା, ଯେମିତି 50ରୁ 60% ଯେପର୍ଯ୍ୟନ୍ତ ନ କମିଛି। ଯେତେବେଳେ ଚିଙ୍ଗୁଡ଼ି ଶୁଖୁଆ ଭଲ ଭାବରେ ରୋଷ୍ଟ ହେଇଗଲା, ତାକୁ କାଢ଼ି ନେଲି।
ଏଠି ପୁଣି ସେଇ କଡ଼େଇରେ ମୁଁ ଆଉ 2ରୁ 3 ଚାମଚ ତେଲ, ମାନେ ସୋରିଷ ତେଲ ପକାଇଲି। ଆପଣ ଏଇ ରେସିପି ଯେବେ ବି ବନାଉଛନ୍ତି, ସୋରିଷ ତେଲରେ ହିଁ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। କାହିଁକିନା ଆଇଁଷ ଖାଇବା ଯେତକ ଜିନିଷ ସବୁ ସୋରିଷ ତେଲରେ ବନେଇଲେ ହିଁ ଭଲ ଲାଗେ। ତ ମୁଁ ଏଠି ଫୁଟଣ ପକାଇଦେଲି। ଫୁଟଣ ପକାଇ ସାରିଲା ପରେ ଯେତେବେଳେ ସେ ଫୁଟିଗଲା, ସେଥିରେ ମୁଁ ଏଠି ମୁଁ କଞ୍ଚା ଲଙ୍କା ମୋର ଥିଲା ଯାହା, ସେ ଶୁଖି ଯାଇଥିଲା, ତାକୁ ମୁଁ ଖରାରେ ବି ଟିକେ ଦେଇ ଦେଇଥିଲି, ଯେମିତି ଶୁଖିଲା ଲଙ୍କା ଭଳିଆ ଦେଖାଯିବ। ତ ସେଇଆକୁ ହିଁ ଆଡ଼୍ କରିଦେଇଛି। ଆଉ ଏଇ କଞ୍ଚା ଲଙ୍କା ଟିକେ ରାଗ ଥିଲା, ତ ସେଥିପାଇଁ ମୁଁ 2ଟା ଆଡ଼୍ କରିଛି। ତାକୁ ଯେତେବେଳେ ଫୁଟେଇ ସାରିଲା ପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିନେଲି। ଯେତେବେଳେ ଫ୍ରାଏ ହେଇଗଲା, ସେଥିରେ ମୁଁ ଏଠି 2ଟା ଟମାଟୋ ମୁଁ ଆଡ଼୍ କରିଛି, ତାକୁ ବି ଭଲକି କାଟି ଦେଇଥିଲି। ତାକୁ ଆଡ଼୍ କରିସାରିଲା ପରେ ମୁଁ ଏଠି ଭଲ ଭାବରେ ତାକୁ 1 ମିନିଟ୍ ଯାଏଁ ଫ୍ରାଏ କରିନେଲି ତେଲରେ। ସିଏ ଯେମିତି ଟିକେ ହାଲକା ନରମ ହେଇ ଆସିଲା, ସେଥିରେ ମୁଁ କଲର୍ ହେବା ପାଇଁ ମାନେ ହଳଦୀ ଦେଇଦେଲି ଆଉ କାଶ୍ମୀରୀ ଲାଲ ମିର୍ଚ ଏଠି ମୁଁ 1 ବଡ଼ ଚାମଚ ନେଇଛି। ତାପରେ ଲୁଣ ବି ଦେଇଦେଲି ଯେ ଭଲ ଭାବରେ, କାହିଁକିନା ମୁଁ ଟମାଟୋ ଦେଇଛି, ଟମାଟୋର ମଏଶ୍ଚର୍ ଥାଏ, ତ ସେଥିପାଇଁ ଲୁଣ ବି ଆଡ଼୍ କରିଦେଲି। ତ ସିଏ ଯେତେବେଳେ ହାଲକା 7ରୁ 8 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ରୋଷ୍ଟ କରିସାରିଲା ପରେ ମୁଁ ଏଠି ସୋରିଷ ମସଲା ଆଡ଼୍ କରିଦେଲି। ସୋରିଷ ମସଲାରେ ଦିଆହେଇଛି ସୋରିଷ, ଜିରା ଆଉ ରସୁଣ। ତ ତାକୁ ଆଡ଼୍ କରିକି ଏବେ ମୁଁ କ'ଣ କରିବି ନା ଭଲ ଭାବରେ କଷିବି। ମା ଯେତେବେଳେ ଘରେ ବନାନ୍ତି, ସୋରିଷ ମସଲା ହିଁ ଖାଲି ଦିଅନ୍ତି, ତା ଦେହରେ କୌଣସି ପାଉଡ଼ର ମସଲା କିଛି ଆଡ଼୍ କରନ୍ତିନି। କିନ୍ତୁ ମୁଁ ଜାଣିନି ଯେ ମୋ ଶାଶୁଘରେ କେମିତି ଖାଆନ୍ତି, କିନ୍ତୁ ଥରେ ଦେଖିଥିଲି ସୋରିଷ ମସଲାର ଗୋଟେ କି ରେସିପି ବନେଇଥିଲେ, ସେଥିରେ ସେମାନେ ଧନିଆ ପାଉଡ଼ର ଆଡ଼୍ କରିଥିଲେ। ମୁଁ ଭାବିଲି ପଟ୍ଟନାୟକ ବାବୁଙ୍କୁ ସେମିତି ଖାଇବାର ଅଭ୍ୟାସ ଅଛି, ତ ସେଥିପାଇଁ ମୁଁ ବେଶୀ ନାହିଁ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ପକାଇଦେଲି। ଆଉ ଧନିଆ ପାଉଡ଼ର ପକାଇକି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେଲି। ଆଉ ଯେହେତୁ ସୋରିଷ ମସଲା, ତାକୁ ତ ବେଶୀ ସମୟ କଷିବାକୁ ପଡ଼ିବନି। ଯେତେବେଳେ 40 ଟୁ 50% କଷି ହେଇଯାଇଥିବ, ସେତେବେଳେ ମୁଁ ଚିଙ୍ଗୁଡ଼ି ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାକୁ ମୁଁ ଭଲ ଭାବରେ ଏବେ କଷୁଛି, ଯେମିତିକି ଚିଙ୍ଗୁଡ଼ିର ବାକି ସ୍ମେଲ୍ ପଳେଇବ, ତା ସହିତ ସେ ମସଲାର ଫ୍ଲେଭର୍ ସହିତ ମିକ୍ସ ହେଇଯିବ। ତ ତାକୁ ଭଲ ଭାବରେ କଷି ସାରିଲା ପରେ ମୁଁ ଯେଉଁ ଦେଖନ୍ତୁ ବଏଲ୍ କରିବା ପାଇଁ ଛାଡ଼ିଥିଲି, ତ ତାକୁ ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ସବୁତକ ପରିବା ମୋର ଭଲ ଭାବରେ ବଏଲ୍ ହେଇଯାଇଛି। ମୁଁ ପରିବାରେ ନେଇଥିଲି ଆଳୁ, ତାପରେ କଖାରୁ, ତା ସହିତ ମାନେ କଖାରୁ ଡଙ୍କ ଆଉ ତା ପତ୍ର, ତାକୁ ଭଲ ଭାବରେ ଏମିତି ମୁଁ, ଆଉ ହଁ, ବାଇଗଣ ବି ନେଇଥିଲି, ତାକୁ ଏମିତି କିଛି କାଟି ଦେଇଥିଲି ସେପ୍ରେ। ତ ତାକୁ ଆଡ଼୍ କରିସାରିଲା ପରେ ମୁଁ ଏବେ ତାକୁ ମିକ୍ସ କରିକି ତାକୁ ବି କିଛି ସମୟ ପର୍ଯ୍ୟନ୍ତ କଷିବି, ଯେମିତିକି ମାନେ ପରିବା ସହିତ ସବୁତକ ମସଲା ମିକ୍ସ ହେଇଯାଇଥିବ ଆଉ କଷିବାର ସ୍ମେଲ୍, ମାନେ ସୋରିଷ ମସଲାର ସ୍ମେଲ୍, ତା ସହିତ ଚିଙ୍ଗୁଡ଼ି ଶୁଖୁଆର ସ୍ମେଲ୍ ବି ପଳେଇବ ଧୀରେ ଧୀରେ। ତ ଏଇଠି ମୋତେ ଟିକେ ଲୁଣ କମ୍ ଲାଗିଲା, ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଇଥିଲି। ଆଉ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ପାଣି ହାଲକା ଦେଇକି ମୁଁ ତାକୁ କଭର୍ କରିକି ଛାଡ଼ି ଦେଇଥିଲି, ଯେମିତି ମସଲା, ଚିଙ୍ଗୁଡ଼ି ଶୁଖୁଆର ଫ୍ଲେଭର୍ ସବୁତକ ପରିବା ସହିତ ଭଲକି ମିକ୍ସ ହେଇଯିବ। ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ି ସାରିଲିଣି। ମୋତେ କଭର୍ କରିକି କୁକ୍ କରିବା ପାଇଁ ମୋତେ ଲାଗିଥିଲା 2 ମିନିଟ୍, ଯେଉଁଟାକି ମୁଁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିଥିଲି। ତ ଏଠି ମିକ୍ସ କରିକି ମାନେ ମୁଁ ଯେତେବେଳେ କଭର୍ କାଢ଼ିଦେଲି, ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ସେମ୍ ପ୍ରୋସେସ୍ରେ ଅଦା ରସୁଣ ପେଷ୍ଟରେ ମାନେ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ସିଓର ଘରେ ଟ୍ରାଏ କରନ୍ତୁ। ମୁଁ ଆଜି ଭଏସ୍ ଓଭର୍ ଏଥିପାଇଁ ଦେଉଛି କି ଆମର ଏଇଠି ଘର ପାଖରେ ଗୋଟେ ଜାଗାରେ କିଛି ଗୋଟେ ପୂଜା ଚାଲିଛି, ମେ ବି ଷୋଳପାଲା କି କିଛି ଗୋଟେ ପୂଜା ଚାଲିଛି। ତ ସେଥିପାଇଁ ବହୁତ ଜୋରସେ ଗୀତ ବାଜୁଥିଲା, ଠାକୁରଙ୍କର ଭଜନ ବାଜୁଥିଲା, ଯେଉଁଥିରେ କି ମୁଁ ଭଏସ୍ ଦେଇପାରୁନଥିଲି। ତାପରେ ଆମେ ଇଭିନିଂରେ ପଳେଇ ଆସିଥିଲୁ ମାର୍କେଟ। ମୋତେ ସେ କିଛି ଏମିତି ହିଁ ମାର୍କେଟରେ ବୁଲିବା ପାଇଁ ଆଣିଥିଲେ, କିଛି କାମ ନଥିଲା। ଆଉ ମୁଁ ଦେଖନ୍ତୁ ଗୋଟେ କାହାକୁ ଧରିଛି, ବହୁତ ହି କ୍ୟୁଟ୍ କିଟନ୍ଟେ, ଆଉ ମାନେ ଏତେ କ୍ୟୁଟ୍। ଆଉ ଆର 2 ଜଣ ଅଛନ୍ତି, ମାନେ 2ଟା ଛୁଆ ଅଛନ୍ତି। ଗୋଟେ ଛୁଆ ଭାରି ବଦମାସ ଆଉ ଇଏ ବହୁତ ହି ଶାନ୍ତ। ମୋ ପାଖରେ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ପାଖାପାଖି ରହିଲା। ମୋତେ ତ ବହୁତ ଭଲ ଲାଗିଲା। ଏକରେ ମୋତେ ବିଲେଇ ପସନ୍ଦ ନୁହଁ, କିନ୍ତୁ ଏତେ ଛୋଟ ଛୁଆ ମୁଁ ଦେଖିକି ବହୁତ ହି ଖୁସି ହେଲି, କାହିଁକିନା ଏତେ ଛୋଟ ଛୁଆକୁ ମୁଁ କେବେ ହାତରେ ଧରିନଥିଲି। ସୋ ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, thank you for watching.